ଇରାନରେ ହେଉଥିବା ଆନ୍ଦୋଳନ ପାଇଁ ପାଶ୍ଚାତ୍ୟ ଦେଶ ଦାୟୀ। ସୁପ୍ରିମ ଲିଡର ଖାମେନିଙ୍କୁ ବଡ଼ ପ୍ରମାଣ ଦେଇଛି ଇରାନୀ ଗୁପ୍ତଚର ସଂସ୍ଥା ଓ ସେନା। ଏଥିରେ ସୀମାପାରରୁ ଆମଦାନୀ ହୋଇଥିବା ଅସ୍ତ୍ରଶସ୍ତ୍ର ଏବଂ ବିଦ୍ରୋହୀ ଏଜେଣ୍ଟ ମଧ୍ୟ ସାମିଲ ଅଛନ୍ତି। ଇରାନ ଦାବି କରିଛି ଯେ ପାଶ୍ଚାତ୍ୟ ଦେଶଗୁଡ଼ିକ ପ୍ରତିବାଦର ଆଡ଼ ଦେଇ ଇସଲାମିକ ଶାସନକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ତେବେ ତସ୍ନିମ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ, ଖାମେନି ସେନା ଆମେରିକା ଏବଂ ଇସ୍ରାଏଲର ନିର୍ଦ୍ଦେଶରେ କାର୍ଯ୍ୟ କରି ପ୍ରତିବାଦକୁ ଉସୁକାଇଥିବା ସାତ ଜଣଙ୍କୁ ଗିରଫ କରିଛି। ଇରାନ କହିଛି ଯେ ଏହା କୌଣସି ମୂଲ୍ୟରେ ପ୍ରତିବାଦକୁ ସଫଳ ହେବାକୁ ଦେବ ନାହିଁ। ଇରାନର ଗୁଇନ୍ଦା ସଂସ୍ଥା ପ୍ରଦର୍ଶନ ସମୟରେ ପ୍ରଦର୍ଶନକାରୀଙ୍କ ଦ୍ୱାରା ବ୍ୟବହୃତ 100ଟି ବନ୍ଧୁକ ଉଦ୍ଧାର କରିଛି। ଗୁଇନ୍ଦା ସଂସ୍ଥା କହିଛି ଯେ ଏହି ସମସ୍ତ ବନ୍ଧୁକ ସୀମା ପାରରୁ ଆସିଥିଲା। ସେମାନେ ଇରାନକୁ ଏହି ଅସ୍ତ୍ରଶସ୍ତ୍ର ଚୋରାଚାଲାଣ କରୁଥିବା ଲୋକଙ୍କୁ ଖୋଜୁଛନ୍ତି। ଇରାନ ଦାବି କରିଛି ଯେ ଅସ୍ତ୍ରଶସ୍ତ୍ର ପଠାଇ ସରକାର ଭାଙ୍ଗିବାକୁ ଚେଷ୍ଟା କରାଯାଉଛି। ଗୁଇନ୍ଦା ସଂସ୍ଥା କହିଛି, ଏହି ସମସ୍ତ ଅସ୍ତ୍ରଶସ୍ତ୍ର ପଶ୍ଚିମ ଦେଶଗୁଡ଼ିକରୁ ପଠାଯାଇଥିଲା। ଇରାନ ସାତ ଜଣ ଏଜେଣ୍ଟଙ୍କୁ ଗିରଫ କରିଛି। ମେହେର ନ୍ୟୁଜ୍ ଏଜେନ୍ସି ଅନୁଯାୟୀ, ଗିରଫ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ ପାଞ୍ଚ ଜଣ ଯୁକ୍ତରାଷ୍ଟ୍ରରେ ଅବସ୍ଥିତ ରାଜତନ୍ତ୍ରବାଦୀ ଗୋଷ୍ଠୀ ସହିତ ଯୋଗାଯୋଗରେ ଥିଲେ ଏବଂ ଅନ୍ୟ ଦୁଇ ଜଣ ୟୁରୋପରେ ଅବସ୍ଥିତ ବିରୋଧୀ ଗୋଷ୍ଠୀ ସହିତ ଜଡ଼ିତ ଥିଲେ। ସମସ୍ତଙ୍କୁ ଅଧିକ ପଚରାଉଚରା କରାଯାଉଛି। ଇରାନ ସରକାର ରାଜତନ୍ତ୍ରବାଦୀ ନେଟୱାର୍କକୁ ଭାଙ୍ଗିବାରେ ନିୟୋଜିତ ଅଛନ୍ତି। ଖାମେନିଙ୍କ ପରାମର୍ଶଦାତା ଜେନେରାଲ ହୋସେନ ଅସ୍ତରୀଙ୍କ ଅନୁଯାୟୀ, ଇରାନ ବିରୁଦ୍ଧରେ ଏକ ବଡ଼ ଷଡ଼ଯନ୍ତ୍ର ରଚାଯାଉଛି। ଏହାକୁ ବୁଝିବା ଆବଶ୍ୟକ। ଅସ୍ତରୀ ଆହୁରି କହିଛନ୍ତି, ଆମକୁ ଅଧିକାର ଭଳି ସ୍ଲୋଗାନ ପଛରେ ଲୁଚି ରହିଥିବା ଶତ୍ରୁର ଷଡ଼ଯନ୍ତ୍ରକୁ ବୁଝିବାକୁ ପଡ଼ିବ। ସମସ୍ତେ ଜାତୀୟ ଏକତା ବଜାୟ ରଖିବା ଉଚିତ ଏବଂ ସାମାଜିକ ବିଭାଜନକୁ ଏଡ଼ାଇବା ଉଚିତ। ଏହା ସମୟର ଆବଶ୍ୟକତା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।